ମାଲକାନଗିରି ଟିପିଏସ୍ ଓ ଡିଏଲ୍ କନିଷ୍ଠ ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକ 20,000 ଟଙ୍କା ଏକ ଇଟା କାରଖାନା ମାଲିକଙ୍କ ଠାରୁ ତାଙ୍କ ଇଟା କାରଖାନାକୁ ବିଦ୍ୟୁତ୍ ସଂଯୋଗ ଯୋଗାଇବା ଉଦ୍ଦେଶ୍ୟରେ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଏହାପରେ ଓଡ଼ିଶା ଭିଜିଲାନ୍ସର ଏକ ଟିମ୍ ଆଜି ଶ୍ରୀ ନାୟକ ଜେଇ ଏବଂ ତାଙ୍କ ସହଯୋଗୀ ଶ୍ରୀ ସ୍ୱାଇଁଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଥିବା ଇଟା କାରଖାନାର ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ତାଙ୍କୁ ଗିରଫ କରିଛି। ସମ୍ପୂର୍ଣ୍ଣ ରଙ୍ଗବୋଳା ଟଙ୍କା 20,000 ଟଙ୍କା ଉଦ୍ଧାର କରାଯାଇ ସେମାନଙ୍କଠାରୁ ଜବତ କରାଯାଇଛି। ଇଞ୍ଜିନିୟର ଶ୍ରୀ ନାୟକଙ୍କ ସହ ସଂଯୁକ୍ତ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଏହି ସମ୍ପର୍କରେ କୋରାପୁଟ vigilance PS case number 1/2026 U S7PC ଅଧିନିୟମ 2018 ଅଭିଯୁକ୍ତ ଯୋଡ଼ି ଶ୍ରୀ ନାୟକ ଜେଇ ଏବଂ ଶ୍ରୀ ସ୍ୱାଇଁଙ୍କ ବିରୋଧରେ ମାମଲା ପଞ୍ଜୀକୃତ କରାଯାଇଛି। ଭିଜିଲାନ୍ସ ତରଫରୁ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ ଜାରି ରହିଛି।
ନାଇଁ, ମୁଁ ଇଏ କରିପାରିଲିନି ଆଉ। ହୁଁ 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 ହୁଁ
ଏଇଟା ଅରିଜିନାଲ ନାହିଁ। ଏଇ କ'ଣ ଦେଇଥିଲା?
ପ୍ରୋଜେକ୍ଟଟା ପଠେଇଥିଲେ।
ହଁ, ତଳେ ସେଇ କରା ସେଇ ଗୋଟେ। ହଁ, ଏଇଟା କ'ଣ ଚାର୍ଜିଂ ପାଇଁ ତ?
ହଁ।
ଏଇଟା?
ନାଇଁ, ପ୍ରମୋସନ ନା, ପ୍ରୋବେସନ 2,03,000 ହେଲା ପରେ 6 ଲକ୍ଷ ଦେଇକିନା।
ଟିକେ ରହିଯା, ରହିଯା, ହେଇଗଲା।
ଏଇଟା ଏଗ୍ରିମେଣ୍ଟଟା।
କ'ଣ ଏ କାହାଣୀଟା କିଛି ଜଣା ପଡ଼ିଲା?